ଯା। ଯା। ଅମୁଲ। ରହ। କର। ଖାଏ ଅମୁଲ, ପେଟ ଗ୍ୟାସ୍ ହବ। ବାଲ ବାଲ ଏ ବାଲ ବାଲ ଏଠି। ଏଠି। ର। ଏଇ ଦେଖ, ଏଇ ଦେଖ, ଏଇ। ଡିଜେ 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 ଡିଜେ। ପଡ଼ିଯିବ ଚା ଚା। ଚା। ଏ ଆଲୁ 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 କିଏ ଖାଇବ? ଏଇ ବାନ୍ଦର ବାନ୍ଦର, ହେଇ ଛୁଆ ଦେଖିଲି, ହେ ବାନ୍ଦର ବଇଛି ଗଛରେ ବଇଛି। କୁ କୁଇଲି ନେଇଯିବ ମା, କୁଇଲି ନେଇଯିବ ଓ ମା। ଦେଖ ଦେଖ, ଏଇ ତୁ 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 କାଇ ତୁ। ଏଇ ମା କୁ ଦେଖନି, କୁ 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 କୁ। ଏ ବାଇରେ ମୁଣ୍ଡ ଚୁଟି କଟା ହବ, ଚୁଟି କଟା ହବ, ଚୁଟି କଟା ହବ, ଆଜି କଟା ହବ। ହଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖିଲେ ଆଜି ସକାଳୁ ଉଠି ମୋର ଖୁସିମା, ମୁଁ ଉଠିବା ମାତ୍ରେ ହିଁ ଖୁସିମା ଉଠି ପଡ଼ିଥିଲେ। ତ ତାକୁ ଧରିକି ମୋର ସବୁ କାମ ମାନେ କରିବାକୁ ପଡ଼ୁଛି ସକାଳୁ ସକାଳୁ। ତ ଦେଖିବା, ପ୍ରଥମେ ଚାହା ବନେଇଲି ଆଉ ସୁଜି ବି ବନେଇ ଖୁସିକି ଖୁଆଉଛି, ଆଉ ତା ଭିତରେ ଆଳୁ ବି ମଧ୍ୟ ଖୁଆଇତେ ଖୁଆଇତେ ଭାଜୁଛି, କାହିଁକିନା ଇଏ ତ ଗାଧୋଇ ଠାକୁର ପୂଜା କରିସାରିଲେଣି, ଖାଇକି ଡ୍ୟୁଟି ପଳେଇଗଲେ।
ପଳେଇଗଲା ପରେ ନା ଖୁସିମା ଦେଖନ୍ତୁ କେତେ ମାନେ ଦୁଷ୍ଟାମି ହେଉଛି। ଆଜି ସକାଳୁ ଜଲ୍ଦିରେ ପୁରା ଉଠି ପଡ଼ିଛି ଆଉ ଖାଲି ଚିଡ଼ି ବିଡ଼ି ହେଉଛି। ଆଉ ଦେଖନ୍ତୁ, ମୋତେ ମୁଁ ଗାଧୋଇବାକୁ ଯାଇଥିଲି, ତାକୁ ମୋବାଇଲ ଧରେଇ ଦେଇକି ଆଉ ଏଇସବୁ ମାନେ ଚାମଚ ତାଟିଆ ତାକୁ ଦେଇକି ଯାଇଥିଲି ଖେଳିବା ପାଇଁ। ଆଉ ସିଏ ଗାଧୁ ଗାଧୁ କହିକି, ମାନେ ଏତେ ସକାଳୁ ମୁଁ ଗାଧେଇବି ମାନେ ସିଏ କହିବ ମୁଁ ଗାଧେଇବି, ମୁଁ ଯେତେବେଳେ ଗାଧେଇବି ସିଏ କହିବ ମୁଁ ଗାଧେଇବି। ତ ଏତେ ଏବେ 10ଟା ଟାଇମ୍ ହେଇଛି, ସେ କହୁଛି ମୁଇଁ ସକାଳଟାରୁ ଉଠେଇକି ଗାଧେଇବି। ଆଉ ଗାଧେଇବ ଗାଧେଇବ କହିକି ନା ଦେଖନ୍ତୁ କେମିତି ସବୁ ବାସନ କୁସନ ଗୁଡ଼ା ତଳକୁ ସବୁ ଫିଙ୍ଗି ଦେଇଥିଲା ଖଟ ତଳକୁ। ଆଉ ଏମିତି ଯେମିତି ନା ବାସନ କୁସନ ତା ଖେଳନା ସବୁ ଫିଙ୍ଗି ଦେଇଛି, ସେମିତି ମୋ ମୋବାଇଲ ବି ରାଗିକି ତଳକୁ ଏର କଚାଡ଼ି ଦେଉଛି। ମୋବାଇଲଟାର ପୁରା ଅବସ୍ଥା ବାର ବଜେଇ ସାରିଲାଣି। କ'ଣ ହେଉଛି ଏ ପିଲା କୁହନ୍ତୁନି, ୟାକୁ ଧରିକି କାମ କରିବା ବହୁତ ହି ମୁସ୍କିଲ ହେଇପଡ଼ୁଛି ମୋ ପାଇଁ ସାଙ୍ଗମାନେ। ତ ଯାହା ବି ହଉ, କଷ୍ଟମଷ୍ଟେ ତାକୁ ଧରିକିନା ଆସିକି ଏଠି ମୁଁ ଆଉ ଥରେ ନା ସକାଳୁ ତ ଆଳୁ ଭାଜିଥିଲି, ଇଏ ଖାଇକି ପଖାଳରେ ପଳେଇ ଯାଇଥିଲେ ଡ୍ୟୁଟି। ତ ତାପରେ ଦ୍ୱିପହରେ ବି ଆଉ କିଛି ପରିବା ନଥିଲା। ଇଏ ଫୋନ୍ କରି କହିଲେ କି ଡାଲି ଆଉ ଆଳୁ ପୁଣି ଭାଜି ଦେଇଥା, ତାକେ ଲଗେଇ ଖାଇଦେବା। ତ ତାପରେ ମୁଁ ରୋଷେଇ ସାରି ଦେଇକି ଛାତ ଉପରକୁ ଯାଇଥିଲି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ନା ଖରା। ଆଉ ଖରା ନା ଆଜି ସକାଳୁ ଠାରୁ ହିଁ, ସକାଳୁ ରାତି ପାଇଲା ବେଳକୁ, ଆଉ ରାତି ବେଳ ତ ହେଲା ବେଳକୁ ତ ବର୍ଷା ଆସିଯାଉଛି। ଆଉ ରାତି ସାରା କାଲି ମେଘ ଢାଳିଥିଲା, ଆଉ ରାତି ପାଇଲା ବେଳକୁ ଏତେ ଜୋରସେ ଯେ ଖରା ଗରମ, ବାପରେ ବାପ! 7ଟା ହେଲା ବେଳକୁ ପୁରା ଖରା ଖୋଲି ଦେଉଛି, ଯେମିତି 2ଟା 3ଟା ହେଇଛି ସେମିତି ଲାଗୁଛି 7ଟା ହେଲା ବେଳକୁ ସକାଳୁ। ତ ଇଏ ଆସିଗଲେ ଆଉ ଥଣ୍ଡା ପାଣି ନେଇକି ଆସିଲେ। ଆଉ ଯେଉଁ ଖୁସିମା ଧନେଇ କହୁଛି ଥଣ୍ଡା ଥଣ୍ଡା। ତାପରେ ଆମେ ଫଟାଫଟ ବାଢ଼ି ଦେଲୁ ଖାଇବା ପାଇଁ। ତ ଖାଇସାରିଲେ ପୁଣି ନା ଇଏ ନେଇକି ଯିବେ ଖୁସିମାକୁ ଛର କରିବା ପାଇଁ। ଆଉ ତାକୁ ଜମା ଗାଧେଇ ନାହିଁ ନା ତାକୁ, ସେଇଥିପାଇଁ ବିରକ୍ତ ଲାଗୁଛି। ଆଉ ଗାଧେଇବ ଗାଧେଇବ ବୋଲି ତା ମୁଣ୍ଡଟା ପୁରା ପାଗଳ ହେଇଯାଉଛି। ଆଉ ନା ପିଲାମାନେ ଗାଧେଇବା ପାଇଁ କାନ୍ଦନ୍ତି, କିନ୍ତୁ ଇଏ ନ ଗାଧେଇଲେ ହିଁ କାନ୍ଦିବ। ଆଉ ତାକୁ ଗାଧେଇବା ପାଇଁ ଏତେ ପାଗଳ ସେ, ରାତି ପାଇଲା ମାନେ ହିଁ କହିବ ଗାଧୁ ଗାଧୁ ବୋଲି। ତା ବାପା ଖାଇସାରିକି ତ ତାକୁ ନେଇଗଲେ ସେଲୁନ୍। ଆଉ ଛର କରିକି ଏକାଥରେ ଆଣିଲା ପରେ ହିଁ ମୁଁ ତାକୁ ଯାଇକି ଗାଧେଇବି। କାହିଁକିନା ଦେଖନ୍ତୁ ତା ଚୁଟି ଗୁଡ଼ା କେମିତି ମୁଡ଼ି ମୁଡ଼ିକା ମୁଡ଼ି ମୁଡ଼ିକା ହେଇକି ପୁରା ଲାଲ ପଡ଼ିଯାଉଥିଲା। ଆଉ ଉକୁଣି ବି, ତା ଦିଦି ଯେ ଆସିଲା, ତା ଦିଦି ମୁଣ୍ଡରେ ଉକୁଣି ପୁରା ଭର୍ତ୍ତି ହେଇଥିଲା ନା। ତ ସ୍କୁଲ ଯାଉଛି ଯେହେତୁ ମିକି, ତ ତା ମୁଣ୍ଡ ତ ଉକୁଣି ହେବାଟା ହିଁ ସ୍ୱାଭାବିକ। ତ ତା ମୁଣ୍ଡରୁ ଆ ମୁଣ୍ଡକୁ ପୁରା ଟ୍ରାନ୍ସଫର୍ କରି ଯାଇଥିଲା, ତ ମୁଣ୍ଡ ସାରା ଉକୁଣି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଖୁସିମାର ନୂଆ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖନ୍ତୁ, ପୁରା ପୁଅ ପିଲା ଭଳିଆ ଲାଗୁଛି ନା, ଜମା ବି ଝିଅ ପିଲା ଭଳିଆ ଜଣାପଡ଼ୁନି। ଆଉ ମୋତେ ତ କେମିତି ଲାଗୁଛି, ତାର ଚୁଟି ଥିଲା ଗୋଟେ ଅଲଗା ପ୍ରକାର ଦେଖାଯାଉଥିଲା, ଚୁଟି କଟା ସରିଲା ପରେ ଗୋଟେ କେମିତି ଲାଗୁଛି ଆଉ ଅବାଗିଆ ଟାଇପ୍ର। ତ ଏଇଠି ତାର ଦୁଇ ଚାରିଟା ଫଟୋ ଉଠେଇଲି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।